ଅଟକୁ ନାହାନ୍ତି ପୁଟିନ, ଝୁଙ୍କୁ ନାହାନ୍ତି ଜେଲେଂସ୍କି। ଗୁଳି ଫୁଟୁଛି, ବୋମା ବର୍ଷୁଛି, ବନ୍ଦ ହେଉନି ମିସାଇଲ ରକେଟ୍ ମାଡ଼। ଚାଲିଛି ଘମାଘୋଟ ଯୁଦ୍ଧ। କେବେ ଥମିବ? କେବେ ଆସିବ ଶାନ୍ତି? କେତେବେଳେ ସେ ଦେଶର ଜନତାଙ୍କୁ ଭରସା ଦେଉଛନ୍ତି, କହୁଛନ୍ତି ଦେଶରେ ଅଛି ଆଉ ଲଢ଼ୁଛି, ତ ଆଉ କେତେବେଳେ ସେ କହୁଛନ୍ତି ଆମକୁ ସାହାଯ୍ୟ କରିବାକୁ କେହି ଆସିଲେନି। ଆମେରିକାର ଦେଶ ଛାଡ଼ିବା ପ୍ରସ୍ତାବକୁ ବି ଏଡ଼ାଇ ଯାଉଛନ୍ତି। ଜଣେ କମେଡ଼ିଆନରୁ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେଂସ୍କି ରୁଷ ଭଳି ମହାଶକ୍ତିର ଆକ୍ରମଣକୁ ସାମ୍ନା କରୁଛନ୍ତି, ତଥାପି ଅସ୍ପଷ୍ଟ ସବୁକିଛି। ରୁଷ ଆଉ ୟୁକ୍ରେନ ଯୁଦ୍ଧକୁ ପୁରିଲାଣି 100 ଘଣ୍ଟା। ନା ଥମୁଛି ଯୁଦ୍ଧ, ନା କମୁଛି ଭୟ। ଘନ ଘନ ବୋମା ମାଡ଼ରେ ଥରୁଛି ୟୁକ୍ରେନ। ଶକ୍ତିଶାଳୀ ରୁଷ ସେନା ସହ ପୁରା ଦମରେ ଲଢ଼ୁଛି ୟୁକ୍ରେନ। ହାର ମାନିବାକୁ ନାରାଜ ଜେଲେଂସ୍କି। ଦେଶବାସୀଙ୍କ ସହ ଛିଡ଼ା ହୋଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ଜେଲେନ୍ସ୍କିକୁ ସାରା ବିଶ୍ୱରୁ ଛୁଟୁଛି ପ୍ରଶଂସା। ଘୋର ବିପଦରେ ପଳାୟନପନ୍ଥୀ ନହୋଇ ରୁଷକୁ ସାମ୍ନା କରୁଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ଶକ୍ତିଶାଳୀ ରୁଷ ସେନା ବି ବୁଝିପାରୁନି ଜେଲେନ୍ସ୍କିଙ୍କ ରଣନୀତି। ଚାରିପଟୁ ଘେରି ରହିଛି ପୁଟିନ ବାହିନୀ, ତଥାପି କଡ଼ା ମୁକାବିଲା କରୁଛନ୍ତି ଜେଲେଂସ୍କି। ରୁଷ ପାଇଁ ସହଜ ହେଉନି ୟୁକ୍ରେନ ଦଖଲ। ଦେଶର ସୁରକ୍ଷା ପ୍ରଥମ କର୍ତ୍ତବ୍ୟ, ଶେଷ ବିନ୍ଦୁ ରକ୍ତ ଥିବା ଯାଏଁ ୟୁକ୍ରେନବାସୀଙ୍କ ପାଇଁ ଲଢ଼ିବି କହିଛନ୍ତି ଜେଲେଂସ୍କି। ସେପଟେ ସୈନ୍ୟଙ୍କ ମନୋବଳ ବଢ଼ାଇବାକୁ ଘନ ଘନ ଭିଡ଼ିଓ ବାର୍ତ୍ତା ଦେଉଛନ୍ତି। ଅନ୍ୟପଟେ ଯୁଦ୍ଧ ଭିତରେ ଶାନ୍ତି ପାଇଁ ପ୍ରସ୍ତାବ ଦେଇଛି ୟୁକ୍ରେନ। ଦୁଇ ଦେଶ ମଧ୍ୟରେ ଶାନ୍ତି ପାଇଁ ବେଲାରୁଷରେ ଚାଲିଛି ଆଲୋଚନା। କେବେ ୱାର୍ର ହେଉଛି the end, ତାହାକୁ ଅପେକ୍ଷା। Bureau report, Pramay news 7.com।